ହେଉ କି ରଣନୀତି, ଅପରାଧ ହେଉ କି ଦୁର୍ନୀତି, ଖେଳ ହେଉ ଅବା ସିନେମା, ସବୁ ଖବର ଉପରେ ଆମ ନଜର।
କୁ ସ୍ୱାଗତ। ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ମୋ ପାଖରେ ଜଣେ ଗରିବ ହିତାଧିକାରୀ ଅଛନ୍ତି। ଗରିବ ହିତାଧିକାରୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ତ ପଞ୍ଚାୟତର। ବର୍ତ୍ତମାନ ଆମ ପାଖରେ ସେ ଗହଣ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ପ୍ରକୃତରେ ସରକାରଙ୍କ ତରଫରୁ ତାଙ୍କୁ କ'ଣ ଅନୁଦାନ ଦିଆଯାଇଛି, ସେ କ'ଣ କ'ଣ ପାଇଛନ୍ତି, କ'ଣ ନ ପାଇଛନ୍ତି, ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ତାଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ କିପରି ଭାବରେ ତାଙ୍କୁ ସହଯୋଗ ମିଳିଛି ନା ନାହିଁ, ଆମେ ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ ଫୋକସ୍ କରି ତାଙ୍କ ବର୍ତ୍ତମାନ ତାଙ୍କ ବୟାନ ରେକର୍ଡ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ଗୌତମ ବେହେରା।
କ'ଣ ଆପଣଙ୍କ ସରକାର ଯେଉଁ ମୋ ଯୋଜନା ସରକାର କରାଗଲା, ମୋ ସରକାର କରାଗଲା, ବର୍ତ୍ତମାନ ଏସବୁ ଏତେ ସବୁ ସିଚୁଏସନ୍ ସୃଷ୍ଟି କରାଯାଇଛି, ବର୍ତ୍ତମାନ ତା ଉପରେ ଆପଣଙ୍କ କ'ଣ ମନ୍ତବ୍ୟ ରହିବ? ଆପଣ ମୋ ସରକାର ଯୋଜନା ହେଲା ପରେ କ'ଣ ଆପଣଙ୍କ ମନ୍ତବ୍ୟ, କ'ଣ କହିବାକୁ ଚାହିଁବେ ଆପଣ?
ଯେ ମୋ କହିବା କଥା ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ଯେ ସରକାରଙ୍କ ଯୋଜନାରେ ମୋର କୌଣସି କୌଣସି ଜିନିଷ କି କୌଣସି ଅବଦାନ ମୋ ପାଖରେ ନାହିଁ।
ଅନୁଦାନ ଆପଣ ପାଇନାହାନ୍ତି ଏପର୍ଯ୍ୟନ୍ତ? ଏ ଜିନିଷଟା ନେଇକି କାହାକୁ ଅଭିଯୋଗ କରିଥିଲେ?
କ'ଣ କ'ଣ ପାଇନ?
ଉପରସ୍ତରରେ କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ନିଆପଡ଼ା ବ୍ଲକରେ
ଜିଲ୍ଲା ପରିଷଦ କି ବିଧାୟକ, ସେମାନଙ୍କୁ କାହାକୁ ଅଭିଯୋଗ କରିଥିଲେ?
ଦରଖାସ୍ତ ଲେଖି ଦେଇଥିଲି।
ଦେଇଥିଲେ, ଲିଖିତ ଆକାରରେ ଆପଣ ଜଣାଇଥିଲେ?
ଆଜ୍ଞା।
ତାପରେ କ'ଣ ଆପଣ କିଛି ଫଳ ପାଇଲେ?
ନା, କିଛି ଫଳାଫଳ ହେଲାନି।
ବର୍ତ୍ତମାନ କ'ଣ କ'ଣ ଆପଣ ପାଇନାହାନ୍ତି? ରାସନ କାର୍ଡ ପାଇନାହାନ୍ତି?
ରାସନ କାର୍ଡ଼ ନାହିଁ, 5 ବର୍ଷ ହେଲା ନାହିଁ ନିଜର ବ୍ୟକ୍ତିଗତ ହିସାବରେ।
ବର୍ତ୍ତମାନ ମୁଁ ଏଇଠି କହିବାକୁ ଚାହିଁବି, ବର୍ତ୍ତମାନ ରାସନ କାର୍ଡ ଖାଦ୍ୟ ସୁରକ୍ଷା ଯୋଜନା ଆଇନରେ ଯେଉଁ ପ୍ରଣୟନ କରାଗଲା, ତା ଉପରେ ସମସ୍ତ ଗରିବ ହିତାଧିକାରୀଙ୍କୁ ନବୀନ ବାବୁ କାର୍ଡ ବଣ୍ଟନ କଲେ। ପ୍ରଥମ କାର୍ଡ କେନ୍ଦ୍ର ସରକାରଙ୍କ ତରଫରୁ ବଣ୍ଟନ କରାଯାଇଥିଲା। ସେକେଣ୍ଡ ଫେଜ୍ରେ ଯେଉଁମାନେ ବଡ଼ ଲୋକିଆ ହୁଅନ୍ତୁ କି ଗରିବ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ରେ କାର୍ଡ ବଣ୍ଟନ କରାଗଲା। ସେ ବଣ୍ଟନ ଭିତରେ ଆଙ୍କ ନାଁଟି କେମିତି ପଡ଼ିଲାନି? ବର୍ତ୍ତମାନ ଗରିବ ହିତାଧିକାରୀ ଅଭିଯୋଗ ବି ମଧ୍ୟ କରିଛନ୍ତି। ଆପଣ ରାସନ କାର୍ଡ ପାଇଁ ଅଭିଯୋଗ କରିଥିଲେ ତ?
ଆଜ୍ଞା।
ଆବେଦନ ପତ୍ର ଦାଖଲ କରିଥିଲେ ତ?
ସବୁ ଦରଖାସ୍ତ ହେଇଛି, ପିଠା ଯୋଜନାଠୁ ବିଭିନ୍ନ ପ୍ରକାର ଯୋଜନା, ଯେତେ ଯୋଜନା ବାହାରିଲା ସବୁଥିରେ ପକେଇଲି ଫର୍ମ, କିନ୍ତୁ କୌଣସି ପଦକ୍ଷେପ ହେଲାନି।
କେତେ ଥର ଏ ବିଷୟରେ ନେଇକି ବାରମ୍ବାର ଦୌଡ଼ିଛନ୍ତି? କେତେ ଥର?
ମୁଁ 5-6 ଥର ଖଣ୍ଡେ ଦୌଡ଼ିଛି ଆଜ୍ଞା।
ବ୍ଲକକୁ ଯାଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ସେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଯେତେବେଳେ ରାସନ କାର୍ଡ଼ଟେ ପାଇବା ପାଇଁ ଗୋଟେ ଖାଦ୍ୟ ସୁରକ୍ଷା ଯୋଜନା କିପରି ଭାବରେ ପ୍ରଣୟନ କରାଯାଇଛି, ସବୁ ଲୋକ କିପରି ଯେମିତି ଆମର ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଯେମିତି ବାଦ ନ ଯିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଧ୍ୟାନ ଦେଉଛନ୍ତି।
ବ୍ଲକରୁ ରିଟର୍ଣ୍ଣ ଫେରି।
ତେଣୁ ୟା ଉପରେ ବର୍ତ୍ତମାନ କାହିଁକି ବର୍ତ୍ତମାନ ଜଣେ ଗରିବ ହିତାଧିକାରୀ ସମ୍ପୂର୍ଣ୍ଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ପାଇନୁ, ତାଙ୍କର ଯେଉଁ ଅଭିଯୋଗ ରହୁଛି, ତାଙ୍କ ଅଭିଯୋଗ ଆମେ ଆଧାର କଲେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ୟା ଭିତରେ କିଛି ନିଶ୍ଚିତ ଦୁର୍ନୀତି ହେଉଛି ବୋଲି ଆମେ ଅନୁମାନ କରୁଛୁ।
ସେଥିରୁ ବଞ୍ଚ।
ତଥାପି ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା, ବର୍ତ୍ତମାନ କେତେ ଦିନ ହେଲା ସେ ଅଭିଯୋଗ କରିଥିଲେ ଏବଂ କାହାକୁ କାହାକୁ ଜଣାଇଥିଲେ ଏବଂ ତା ଭିତରେ କ'ଣ ଆପଣ ତାଙ୍କର କହିବାକୁ ଚାହୁଁଛନ୍ତି ଆଉ ସରକାର ପାଖରେ କ'ଣ ସେ ନିବେଦନ କରିବାକୁ ଚାହୁଁଛନ୍ତି, ଆମେ ସମ୍ପୂର୍ଣ୍ଣ ତାଙ୍କଠୁ ଶୁଣିବା। ଆପଣ କ'ଣ ସରକାରଙ୍କୁ ଜଣାଇବେ ଆଉ କ'ଣ ନିବେଦନ ଆପଣଙ୍କ ରହିବ ସରକାରଙ୍କୁ?
ସରକାର ପ୍ରତି ଆମେ ଏତିକି କହୁଛୁ ଯେ ସରକାର ଏଇ ଜିନିଷ ଉପରେ ଯଦି ପଦକ୍ଷେପ ନିଅନ୍ତି ଆମ ପ୍ରତି, ତ ଏଇଟା ଭଲ ହୁଅନ୍ତା। କାହିଁକିନା ମୁଁ ସରପଞ୍ଚଠୁ ନୋମିନି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇଛି, ପଦକ୍ଷେପ ନେଇଛି।
ଆପଣ ଯେତେବେଳେ ଲିଖିତ କଲେ, ତା ଲିଖିତ ନକଲ ଆପଣ ରଖିଛନ୍ତି? ଯେତେବେଳେ ଆବେଦନ କରିଥିଲେ, ଯେତେବେଳେ ରାସନ କାର୍ଡ଼ ପାଇଁ ଆପଣ ଆବେଦନ କରିଥିଲେ, ତାର ନକଲ ଆପଣଙ୍କ ପାଖରେ ଅଛି?
ଆଜ୍ଞା। ନା, କିଛି ନାହିଁ, ସେମିତି ଦେଇନାହାନ୍ତି ମୋତେ କିଛି।
ଦେଇନାହାନ୍ତି। ଆପଣ ଆପ୍ଲାଏ କରିଦେଇକି ଆସିଥିଲେ?
ନାଇଁ, ମୁଁ ଆପ୍ଲାଏ କରିଛନ୍ତି ଆଜ୍ଞା, କୌଣସି ପଦକ୍ଷେପ ନାହିଁ କି ବିଡ଼ିଓଙ୍କ ପାଖକୁ ଯାଇଥିଲି, ସେଠି ବି ଦରଖାସ୍ତ ଲେଖିକି ଆସିଥିଲି ଯେ ସେମାନେ ବି କହିଲେ ପଦକ୍ଷେପ ନିଆଯିବ, ସେଥିପାଇଁ ବି ନିଆଗଲା ନାହିଁ।
ଆଜ୍ଞା। ତା କିଏ କହିଥିଲେ ଏ କଥା? ବିଡ଼ିଓ କହିଥିଲେ?
ନା, ବିଡ଼ିଓ କହିନଥିଲେ, ଦରଖାସ୍ତ ବିଡ଼ିଓ ପାଖରେ ଥିଲେ ସେଠି।
ହଁ, ଥିଲେ ଯେ ତାଙ୍କର ପିଏ ଯୋଉ ଥିଲେ ସେ କହିଥିଲେ।
ହଁ, ସେ କହିଥିଲେ ଏଥିପାଇଁ ପଦକ୍ଷେପ ନିଆଯିବ, ଆପଣ ଯାଆନ୍ତୁ ପଦକ୍ଷେପ। ଯେ କାହିଁ କୌଣସି ପଦକ୍ଷେପ ହେଲାନି।
କେତେ ଦିନ ହେଲାଣି ଏ ଅଭିଯୋଗ?
ଇଏ ହେଇଗଲାଣି 8-9 ମାସ ଖଣ୍ଡେ ହେଇଗଲାଣି।
ମାନେ ନିଶ୍ଚୟ ପକ୍ଷରେ ଆପଣ ଶୁଣୁଥାନ୍ତୁ, ବର୍ତ୍ତମାନ ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି ଯେ 8-9 ମାସ ହେଲାଣି ସେ ଆବେଦନ କରିସାରିଲେଣି, କିନ୍ତୁ ତାଙ୍କ ରାସନ କାର୍ଡ଼ରେ ନାଁ ଏପର୍ଯ୍ୟନ୍ତ ଆସିନାହିଁ। ବୋଲେ ଯଦି ରାସନ କାର୍ଡ଼ରେ ନାଁ ନ ଆସିଛି, ଆପଣ ନେଟ୍ରେ କି ଅନଲାଇନରେ ମାରିକି ଆପଣ ସର୍ଚ୍ଚ କରି ଦେଖିଛନ୍ତି ଆପଣଙ୍କ ନାଁ ଅଛି ନା ନାହିଁ ବୋଲି?
ଆସିନାହିଁ।
ସେ କିଛି କରିନାହାନ୍ତି।
ନା, ସେମିତି ମୁଁ କିଛି ନାହିଁ।
ତାଙ୍କର ସେ ଏତେ ମତାମତ ବିଷୟରେ ତାଙ୍କର ସେତେ ଅଭିଜ୍ଞତା ନାହିଁ।
ନାଇଁ।
ଯଦି ବି ସେ ଜାଣି ନ ପାରିଛନ୍ତି, ଆମେ କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଅନୁଦାନ କରୁ, ଆମେ ବର୍ତ୍ତମାନ ନିବେଦନ କରୁଛୁ, ବର୍ତ୍ତମାନ ଜଣେ ଗରିବ ହିତାଧିକାରୀ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାଙ୍କୁ କିପରି ଭାବରେ ସେ ସରକାରୀ ସହାୟତା ପାଇପାରିବେ, ସେଥିପାଇଁ ଆମେ ନିବେଦନ କରୁଛୁ। ବର୍ତ୍ତମାନ ସେ ଗରିବ ହିତାଧିକାରୀଟି ଯେପରି ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତୁ। ପିପିଲିରୁ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।